ମାଙ୍କଡ଼ ହାତରେ ଶାଳଗ୍ରାମ, ନଚାଇ ନଚାଇ ନେଲା ପ୍ରାଣ।
ଯିଏ ନବୀନ ବାବୁଙ୍କୁ ବନ୍ଦୀ ରଖିଛନ୍ତି, କଣ୍ଢେଇ ଭଳିଆ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଚିନ୍ତାଧାରା।
ମହାନ ପୁରୁଷଙ୍କୁ ହତ୍ୟା କରାଯାଇଛି, ସୁତରାଂ ହତ୍ୟାର କଳଙ୍କରେ କଳଙ୍କିତ ଗୃହ ବିଭାଗ ଏବଂ ତାର ମାଲିକ ନବୀନ ବାବୁ।
ରାଜ୍ୟ ସରକାର ଉତ୍ତର ଦେବେ ନା କିଏ ଉତ୍ତର ଦେବ? ଘରୋଇ ସଂସ୍ଥା ଦି ପ୍ରକାରର ମାପଦଣ୍ଡ, ଚେନ୍ନାଇରେ କମ ଆଉ ଏଠି ଅଧିକ ଟଙ୍କା।
ଯିଏ ଗୁମାସ୍ତା ତାଙ୍କ ଦଳ ଚଲାଉଛନ୍ତି, ମନ୍ତ୍ରୀ, ଏମଏଲଏ, ଏମପି, ଗୋଟେ ନେତା ତିଆରି କରିପାରିଲାନି ଗୋଟେ ଦଳ।
ନ୍ୟୁ ମାରିଅନ୍ୟ ପ୍ରେସମିଟ୍, ରାଜନୀତିରେ ଲାଗିଲା ନିଆଁ, ଧୂଆଁରେ ଆକ୍ତା ମାକ୍ତା ବିଜେଡି ନେତା। ବିଜେଡିକୁ ଅଣନିଶ୍ୱାସୀ କରିଦେଲା ଗତକାଲିର ପ୍ରେସମିଟ୍। ତଥ୍ୟଭିତ୍ତିକ ପୁରା ଯୁକ୍ତିଯୁକ୍ତ ପ୍ରଶ୍ନରେ ଉତ୍ତର ନ ଦେଇ ରାଗରେ ରକ୍ତଚାଉଳ ଚୋବାଇଲେ ବିଜେଡି ନେତା। ହେଲେ ଲାଭ କ'ଣ? ମିଛ କହିଲେ ଦିନେ ନା ଦିନେ ସତ ସାମ୍ନାକୁ ଆସିବ, ଲୋକେ ପ୍ରତ୍ୟାଖ୍ୟାନ କରିବେ। ଏକଥା କେହି ଜାଣୁ ବା ନ ଜାଣୁ, ବିଜେଡିର ନେତା କିନ୍ତୁ ଭଲରେ ବୁଝିଛନ୍ତି। ସେଥିଲାଗି ତ ବିନା ପ୍ରସଙ୍ଗକୁ ନେଇ ଭାଣ୍ଡିଆ କରୁଛନ୍ତି। ରାଜ୍ୟରେ ଚାଲିଥିବା ଶାସନକୁ ମାଙ୍କଡ଼ ହାତରେ ଶାଳଗ୍ରାମ କହି ତାଚ୍ଛଲ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଶାସ୍ତ୍ରୀୟ ଭାଷା, ନୃତ୍ୟ ସଙ୍ଗୀତ କ'ଣ ଜାଣିନାହାନ୍ତି, ଯିଏ ଯାହା ଲେଖିଲା ପଢ଼ି ଦେଉଛନ୍ତି ବୋଲି କହି ଟାର୍ଗେଟ କରିଛନ୍ତି।
ମାର୍ଚ୍ଚ ମାସରେ ଓଡ଼ିଶାରେ ପିଇବା ପାଣିର ଅଭାବ କାରଣରୁ ହଇଜା ହେଉଛି। ଓଡ଼ିଶାରେ ଦୂଷିତ ପାଣି ପିଇବା କାରଣରୁ ଜଳସେଚନର ଘୋର ଅଭାବ। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ।
ମାଙ୍କଡ଼ ହାତରେ ଶାଳଗ୍ରାମ, ନଚାଇ ନଚାଇ ନେଲା ପ୍ରାଣ।
ପ୍ରଧାନମନ୍ତ୍ରୀଙ୍କୁ ବିଜେଡିର ସମାଲୋଚନା ପରେ ପୁରା ଆଟାକିଂ ମୋଡ୍ରେ ରାଜ୍ୟ ବିଜେପି। ଦଳର ଟପ୍ 5 ଲିଡରଙ୍କ ଟାର୍ଗେଟରେ ଶଙ୍ଖ ଦଳ। ଏକା ସାଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ପ୍ରସଙ୍ଗ ଭିତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ଓ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ପ୍ରଧାନମନ୍ତ୍ରୀଙ୍କ ବାବଦରେ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ଡିଫେକ୍ଟ ବୋଲି ଅଭିଯୋଗ କରି ଖୋଲା ମଞ୍ଚରେ କିମ୍ବା ସର୍ବସାଧାରଣରେ ତାଙ୍କୁ ଏହି ବାର୍ତ୍ତା ରଖିବାକୁ ଚ୍ୟାଲେଞ୍ଜ ଦେଲେ ବୈଜୟନ୍ତ। ଏହା ସହ ନବୀନ ବାବୁଙ୍କୁ ବନ୍ଦୀ ଅବସ୍ଥାରୁ ଉଦ୍ଧାର କରିବା ଦରକାର ପଡୁଛି ବି କହିଲେ।
ଏହା ଅଣ ଓଡ଼ିଆ ଚିନ୍ତାଧାରା। ଯିଏ ନବୀନ ବାବୁଙ୍କୁ ବନ୍ଦୀ ରଖିଛନ୍ତି, କଣ୍ଢେଇ ଭଳିଆ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଚିନ୍ତାଧାରା।
ଖାଲି ବୈଜୟନ୍ତ ନୁହେଁ, ବରଂ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ଆଣିଛନ୍ତି ସାଂଘାତିକ ଅଭିଯୋଗ। କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ମୁଖ୍ୟମନ୍ତ୍ରୀ ହାତ ଥିବା ସେ ଅଭିଯୋଗ କରିଛନ୍ତି। ସେତେବେଳେ ହିନ୍ଦୁଙ୍କ ବିରୋଧରେ ସାମ୍ପ୍ରତିକ ଷଡ଼ଯନ୍ତ୍ର ହୋଇଥିଲା। ହତ୍ୟା ଘଟଣାରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ବାପାଙ୍କ ଭୂମିକା ଏବେ ବି ସନ୍ଦେହ ଘେରରେ ବୋଲି ସେ କହିଛନ୍ତି।
ମହାନ ପୁରୁଷଙ୍କୁ ହତ୍ୟା କରାଯାଇଛି, ସୁତରାଂ ହତ୍ୟାର କଳଙ୍କରେ କଳଙ୍କିତ ଗୃହ ବିଭାଗ ଏବଂ ତାର ମାଲିକ ନବୀନ ବାବୁ।
ସେପଟେ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ କଥା ଉଠାଇ ସାଂଘାତିକ ପ୍ରଶ୍ନ ବାଣରେ ସରକାରଙ୍କୁ ଘାଇଲା କଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମରେ କାହିଁକି ଭୁଲ ଡିପିଆର୍ କରାଗଲା? ଅଭିଜ୍ଞତା ନଥାଇ କାହିଁକି ଦକ୍ଷିଣ ଭାରତର ଭୂମିପୁତ୍ର ନାମକ ଏକ କମ୍ପାନୀକୁ କାମ ଦିଆଗଲା? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଏମ୍ଆର୍ ମଠ, ରଘୁନନ୍ଦନ ଲାଇବ୍ରେରୀ, ଗୁରୁନାନକ ମଠ ପରି ଶହ ଶହ ବର୍ଷ ପୁରୁଣା ମଠ ମନ୍ଦିରକୁ କାହିଁକି ରାଜ୍ୟ ସରକାର ଭାଙ୍ଗିଲେ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ବିଜେଡି ମାନୁଫେଷ୍ଟୋରେ ମାଗଣା ବିଜୁଳି କଥା ଉଠାଇ ଓଡ଼ିଶାରେ ଉତ୍ପାଦନ ହେଉଥିବା ବିଜୁଳି ଓଡ଼ିଶାରେ ମହଙ୍ଗା, ଚେନ୍ନାଇରେ ଶସ୍ତା କାହିଁକି ବୋଲି ବି ପ୍ରଶ୍ନ କଲେ।
2 ଟଙ୍କା 52 ପଇସା per unit in Chennai and 2 ଟଙ୍କା 82 ପଇସା per unit in Odisha. ରାଜ୍ୟ ସରକାର ଉତ୍ତର ଦେବେ ନା କିଏ ଉତ୍ତର ଦେବ? ଘରୋଇ ସଂସ୍ଥା ଦି ପ୍ରକାରର ମାପଦଣ୍ଡ, ଚେନ୍ନାଇରେ କମ ଆଉ ଏଠି ଅଧିକ ଟଙ୍କା ନେଉଛନ୍ତି।
ମୋଟ ଉପରେ ରାଜ୍ୟରେ ଚାଲିଥିବା ଶାସନକୁ ନେଇ ଶାସକ ଦଳକୁ ଏକାସାଙ୍ଗରେ ଘେରିଥିଲେ ବିରୋଧୀ। ଆଉ ମିଛ କହିବାକୁ ପୂର୍ବରୁ ପ୍ରସ୍ତୁତି ନଥିବାରୁ ବାଉଳ ଚଳା ହୋଇ ଅପ୍ରାସଙ୍ଗିକ ପ୍ରେସମିଟ୍ କରି ଡାହା ମିଛ କହିଥିଲା ବିଜୁ ଜନତା ଦଳ, ଯାହାକି ଆଗାମୀ ଭୋଟରେ ବିଜେଡିକୁ ମହଙ୍ଗା ପଡ଼ିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।